ଅଭ୍ୟାସଟା ଗୋଟେ ଏମିତି ଥାଏ ବ୍ୟକ୍ତିଟାକୁ। ଦେଖନ୍ତୁ, ନିଜକୁ ଯେ ପର୍ଯ୍ୟନ୍ତ ଆପଣ ନିୟନ୍ତ୍ରଣ କରିବେନି ନା, ସଂସାରରେ ଆପଣ ବଞ୍ଚିପାରିବେନି। ସେଥିଲାଗି ନିଜକୁ ପ୍ରଥମେ ସୁଧାରିବାକୁ ଚେଷ୍ଟା କରନ୍ତୁ। କିଏ କହୁଛି, ସାର୍ ମୁଁ ଦିନକୁ 25ଟା ସିଗାରେଟ୍ ବିନା ମୁଁ ରହିପାରେନି, ପ୍ରତି ଘଣ୍ଟାକୁ ଗୋଟେ ସିଗାରେଟ୍ ଦରକାର ମୋତେ। ଆପଣ ପୁରା ହଠାତ୍ ବନ୍ଦ କରିପାରିବେନି, କିନ୍ତୁ ଆପଣ ଚେଷ୍ଟା ତ କରିପାରିବେ। ଯଦି ଦିନକୁ ଆପଣ 25ଟା ସିଗାରେଟ୍ ଟାଣୁଛନ୍ତି, ଆପଣ ଗୋଟେ କାମ କରନ୍ତୁ, ଦିନକୁ 20ଟା ସିଗାରେଟ୍ ଟାଣନ୍ତୁ, 5 କମ୍ କରନ୍ତୁ। ସେମିତି ଗୋଟେ ମାସ 2 ମାସ କରନ୍ତୁ, ଦେହଟା ଅଭ୍ୟାସ ହେଇଯିବ। ତାପରେ ଆପଣ କ'ଣ କରିପାରିବେ, ସେ 20ଟାକୁ ଆପଣ 15ଟା ସିଗାରେଟ୍ କରନ୍ତୁ, ସେମିତି ଗୋଟେ 2 ମାସ ନିଅନ୍ତୁ, ଦେହଟାକୁ ପୁଣି ଥରେ ଅଭ୍ୟାସ ହେଇଯିବ। ତାପରେ ଆଗକୁ 15ଟାରୁ 10ଟା ସିଗାରେଟ୍ କରନ୍ତୁ, ସେମିତି ଗୋଟେ 2 ମାସ ନିଅନ୍ତୁ, ପୁଣି ଥରେ କ'ଣ ହେବ, ଦେହଟା ଅଭ୍ୟାସ ହେଇଯିବ। ଆଉ ଶେଷରେ 10ଟାକୁ 5ଟା ସିଗାରେଟ୍ କରନ୍ତୁ, ସେଇଟା ଗୋଟେ 2 ମାସ ଯିବ, ପୁଣି ଥରେ ଅଭ୍ୟାସ ହେଇଯିବ। ଆଉ ସମୟ ଆସିବ ଆପଣ ସିଗାରେଟଟାକୁ ପୁରା ବନ୍ଦ ବି କରିପାରିବେ। ଦେଖନ୍ତୁ ଆଜ୍ଞା, ସବୁ ଆପଣଙ୍କର ଇଚ୍ଛା ଉପରେ ରହିଲା। ଆପଣ ଯଦି ଇଚ୍ଛା କରିବେନି ମୋତେ ଛାଡ଼ିବାର ନାହିଁ, ତ କିଏ ବି ଛଡ଼େଇ ପାରିବନି ଆପଣଙ୍କୁ। ଆପଣ ଯଦି ଇଚ୍ଛା କରିବେ ନା ମୋତେ ଛାଡ଼ିବାର ଅଛି, ତ ଆପଣ ସବୁକିଛି ଛାଡ଼ିପାରିବେ।